ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ପରେ। 2015 2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। 2015 ପାଇଁ ଉପନ୍ୟାସ ବିଭାଗରେ ପୁରସ୍କାର ପାଇବେ ନିତ୍ୟାନନ୍ଦ ପଣ୍ଡା। ସେହିପରି 2016 ପାଇଁ ଏହି ବିଭାଗରେ ପୁରସ୍କାର ପାଇବେ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ଗୋଟିଏ ଯୋଡ଼ି ଗାଁ କାହାଣୀ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡା ଏବେ ପୁରସ୍କାର ଲାଗି ମନୋନୀତ ହୋଇଥିବା ବେଳେ କ୍ଷୁଦ୍ରଗଳ୍ପ ସଂକଳନ ଗପର ମୁହଁ ପାଇଁ ପବିତ୍ର ପାଣିଗ୍ରାହୀ ପୁରସ୍କାର ପାଇବେ। କବିତା ସଂକଳନ ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡା, ନାଟକ ମଞ୍ଚମାୟା ନାଟକ ଓ ଅନ୍ୟାନ୍ୟ ନାଟକ ପାଇଁ ସଞ୍ଜୟ ହାତୀ ଓ ନବୀନ ପରିଡ଼ା ଯୁଗ୍ମ ଭାବେ ପୁରସ୍କାର ପାଇବେ। ସେହିପରି ପ୍ରବନ୍ଧ ଓ ସମାଲୋଚନା ପାଇଁ ପଞ୍ଚାନନ ମିଶ୍ର, ଜୀବନୀ ଓ ଭ୍ରମଣ ସାହିତ୍ୟ ପାଇଁ ଧରଣୀଧର ପାଣିଗ୍ରାହୀ, ତଥାପି କିଛି ରହିଯିବ ଅନୁବାଦ ପୁସ୍ତକ ପାଇଁ ପୁରସ୍କୃତ ହେବେ ବିଜୟ ମହାନ୍ତି। ଶିଶୁ ସାହିତ୍ୟ ବିଭାଗରେ ଗଛଟିଏ ଗୀତ ପାଇଁ ରବୀନ୍ଦ୍ର ବିଶ୍ୱାଳ, ଗୀତ କବିତା ପ୍ରତି ପଲକରେ ତୁମେ ପାଇଁ ମନୋଜ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ। ସେହିପରି 2016 ବର୍ଷ ପାଇଁ ଉପନ୍ୟାସ ବିଭାଗରେ ଅମ୍ବା ପାଇଁ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, କ୍ଷୁଦ୍ରଗଳ୍ପ ସଂକଳନ ରମାକୁ ମାରିବାର ପାଞ୍ଚଟି ଉପାୟ ପାଇଁ ଦେବଦାସ ଛୋଟରାୟ, କବିତା ସଂକଳନ ଫେରନ୍ତି ଘର ପାଇଁ ଭଗବାନ ଜୟସିଂ, ନାଟକ ଆତ୍ମଲିପି ଅନନ୍ୟ କବିତା ପାଇଁ ଫକୀର ସିଂ, ପ୍ରବନ୍ଧ ଓ ସମାଲୋଚନା ପାଇଁ ପ୍ରସନ୍ନ କୁମାର ସ୍ୱାଇଁ, ଜୀବନୀ ଓ ଭ୍ରମଣ ସାହିତ୍ୟ ପାଇଁ ସୁରେନ୍ଦ୍ର ମହାରଣା ଓ ପ୍ରଦୋଷ ପଟ୍ଟନାୟକ, ଅନୁବାଦ ମେଘ ବାହନ ପାଇଁ ଶାରଦା ରଥ, ଶିଶୁ ସାହିତ୍ୟ ବିଭାଗରେ ଚୁଇଁ ଚଢ଼େଇ ପାଇଁ ଦେବେନ୍ଦ୍ର ଚୌଧୁରୀ ଓ ଗୀତି କବିତା ମିଶ୍ର ରାଗ ପାଇଁ ମିତ୍ର ସତ୍ୟନାରାୟଣ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମୋଟ 9ଟି ବିଭାଗରେ ଦିଆଯାଏ। ପ୍ରତ୍ୟେକ ସାହିତ୍ୟିକଙ୍କୁ ପ୍ରୋତ୍ସାହନ କରିବା ପାଇଁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଥିରେ ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଓ ସ୍ମୃତି ଫଳକ ପ୍ରଦାନ କରାଯାଏ। ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାର 4 ଜଣ ପୁରୁଷ ସଂକ୍ରମିତ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କର ବୟସ ଯଥାକ୍ରମେ 41, 58, 48, 32। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56 ପହଞ୍ଚିଛି। ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 755 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଏବଂ ସ୍ଥାନୀୟ ଅଞ୍ଚଳରୁ 247 ଜଣ ବୋଲି ସୂଚନା ମିଳିଛି। ଆଜି ଗଞ୍ଜାମରୁ ସର୍ବାଧିକ 320 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30, ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ ଓ ବଲାଙ୍ଗୀରରୁ 12 ଜଣ ଲେଖାଏଁ, ପୁରୀରୁ 11, ବାଲେଶ୍ୱରରୁ 9, ଜଗତସିଂହପୁର, କୋରାପୁଟ, କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ ଦେବଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ, ଭଦ୍ରକ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଓ ବରଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,986କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ଏକାଥରେ 565 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 7,972କୁ ବୃଦ୍ଧି ପାଇଛି। ଆଜି କଟକ ସହରାଞ୍ଚଳରେ 16 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 13 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରୁ, ଅନ୍ୟ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ ଚିହ୍ନଟ ହୋଇଥିବା ବେଳେ ଏମ୍ସ ଆଇସୋଲେସନ ୱାର୍ଡରୁ ଜଣେ ପୁରୁଷ, ସମ୍ ହସ୍ପିଟାଲ ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ସେପରି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ପୁରୁଷ ଓ 2 ଜଣ ମହିଳା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି କଟକ ସଦରରେ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଆଉ 2 ଜଣ ପୁରୁଷ ଓ ଜଣେ ମହିଳାଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ସେପଟେ ପେଡ୍ କ୍ୱାରେଣ୍ଟାଇନ୍ରେ ଥିବା ଦୁବାଇ ଫେରନ୍ତା ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସିଡିଏ ସେକ୍ଟର 11ରୁ ଜଣେ ଜଣେ ପୁରୁଷ, ମଙ୍ଗଳାବାଗ ବଢ଼େଇ ସାହିରୁ ଜଣେ ମହିଳା କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ 229ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଏଥିରୁ 32 ଜଣ ସୁସ୍ଥ ହୋଇଛନ୍ତି ଏବଂ 195ଟି ସକ୍ରିୟ ମାମଲା ରହିଛି। ସେହିପରି କରୋନାରେ 2 ଜଣ ପ୍ରାଣ ହରାଇ ସାରିଛନ୍ତି। ଭାରତରେ କରୋନା ଆରୋଗ୍ୟ ହାର ବଢ଼ିବା ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶର ସୁସ୍ଥ ହାର 63% ରହିଛି। ସେହିପରି ବାହାର ଦେଶ ତୁଳନାରେ କରୋନା ଜନିତ ମୃତ୍ୟୁ ହାର 2.72% ରହିଛି। ଗତକାଲି ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ନ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଥିବା ବେଳେ ଆଜି ଏପରି କହି ପୁଣି ଥରେ ଦେଶବାସୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ସେ କହିଛନ୍ତି, ଦେଶରେ କୋଭିଡ-19 ସ୍ଥିତିରେ ସୁଧାର ଆସୁଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ ଆମେ ଚିନ୍ତିତ ନୁହେଁ। ଦେଶରେ ପରୀକ୍ଷାକୁ ତ୍ୱରାନ୍ୱିତ କରାଯାଉଛି। ଦୈନିକ ପ୍ରାୟ 2,70,000 ପରୀକ୍ଷା କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦେଶରେ ଆଜି 26,506 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 475 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମଗ୍ର ଦେଶରେ 7,93,802 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 4,95,512 ଜଣ ସୁସ୍ଥ ହୋଇଥିବା ବେଳେ 21,604 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେପରି ବର୍ତ୍ତମାନ ଦେଶରେ 2,76,685 ସକ୍ରିୟ ମାମଲା ରହିଛି।
हमारा 63% के आसपास रिकवरी रेट अब पहुंच रहा है। हमारा जो मोर्टेलिटी रेट है वो 2.72% आज है, यानी इन 3 लाख एक्टिव केसेस में से भी अधिकांश तो ठीक होकर आने वाले समय के अंदर घर जाने वाले हैं। हमें केसेस की नंबर की परवाह नहीं है, हम तो नंबर को बढ़ाने के लिए अपनी टेस्टिंग को हमने बढ़ाया। आज 2,70,000 तक जो है टेस्ट रोज़ भारत में हो रहे हैं। हम तो सारी सरकारों को कह रहे हैं खूब टेस्ट करिए, ज़्यादा से ज़्यादा टेस्ट करिए ताकि ज़्यादा से ज़्यादा केसेस डिटेक्ट हों, ठीक समय पर वो अस्पताल में जा सकें, ताकि ठीक समय पे वो ठीक हो सकें।
ରାଜ୍ୟରେ କରୋନା ମୁକାବିଲା ପାଇଁ ଆଉ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଣ୍ଟିଜେନ୍ କିଟ୍ ଆଣିବା ପରେ ପ୍ରତି ଜିଲ୍ଲାକୁ ଏଗୁଡ଼ିକ ପଠାଯିବ। ଏହାପରେ ପ୍ରତିଦିନ 2000 ଆଣ୍ଟିଜେନ୍ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କରୋନା ମୁକାବିଲା ନେଇ ଆଜି ଲୋକସେବା ଭବନରେ ବସିଥିବା ବୈଠକ ପରେ ଏହା କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ପ୍ରତିଦିନ ରାଜ୍ୟରେ 5000 ଅଧିକ ଟେଷ୍ଟ ହେଉଛି। ଆଗକୁ ପ୍ରତିଦିନ 6000 RT-PCR test କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ କଟକ ବଡ଼ ମେଡିକାଲରେ ପ୍ଲାଜମା ଥେରାପି ହେବ ଏବଂ ଏନେଇ ସରକାର ପ୍ରସ୍ତୁତି ଚଳାଇଥିବା ମଧ୍ୟ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ।
ପଜିଟିଭ୍ କେସ୍ ଗୁଡ଼ା ବହୁତ ରେଟ୍ରେ ଇନକ୍ରିଜ୍ ହେଉଛି ମାନେ ଆଜି। ତେଣୁ ସେଇ ଦୃଷ୍ଟିରୁ ଆମର କେମିତି ଟେଷ୍ଟ ଗୁଡ଼ାକୁ ବଢ଼ାଇବାକୁ ପଡ଼ିବ, ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା, ସେଇ ବିଷୟରେ ଆଲୋଚନା ହେଲା। ସେଇଥିରେ ଆମର ସବୁ ଯେଉଁ ଲାବୋରେଟୋରୀ ଗୁଡ଼ାଙ୍କର ପୁଣି ତାକୁ ସେଇଆକୁ ଆଖିରେ ରଖିକି କେମିତି ବଢ଼େଇବ। ଆମର 6000 ଯେଉଁଟା ଟାର୍ଗେଟ୍ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲା, RT-PCR ବେସ୍ ଯେଉଁ ଆନାଲିସିସ୍ କରିବାର ଥିଲା, ଗତ ୱିକ୍ରେ ଆମର 5600, 5700 ଭିତରେ ଟେଷ୍ଟ କରାଯାଇଛି। ଏଇ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଅନ୍ୟ ଲ୍ୟାବ୍କୁ ଯଦିଓ ଏକ୍ସଟ୍ରା ସିଫ୍ଟ ହେଉ କିମ୍ବା ଯେଉଁ ହିସାବରେ କଲେ ବି ସେଟାକୁ 6000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରାଯିବ ପ୍ରତିଦିନ।
ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ପରେ କଡ଼ା ପଦକ୍ଷେପ ନେଇଛନ୍ତି ବାଚସ୍ପତି। ଶୁକ୍ରବାର ବିଧାନସଭାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୂର୍ବରୁ କରୋନା ସଂକ୍ରମିତ ଜଣେ ବିଧାୟକ ବିଧାନସଭାରେ ଆୟୋଜିତ ଏକ ବୈଠକରେ ଯୋଗ ଦେଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ଛୁଟି ଦିଆଯିବା ସହ ସେମାନଙ୍କର ସ୍ୱାବ୍ ଟେଷ୍ଟ ଉପରେ ଜୋର ଦିଆଯାଉଛି। ଏବେ ଆଉ ଜଣେ ବିଧାନସଭା କର୍ମଚାରୀଙ୍କ ସମ୍ପର୍କୀୟ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶନିବାର ଓ ରବିବାର ସରକାରୀ ସ୍ତରରେ ସଟ୍ଡାଉନ୍ ଥିବାରୁ ବିଧାନସଭା ସୋମବାର ସ୍ଥିତିକୁ ଦେଖି ଗୃହ ଖୋଲିବା ସ୍ଥିର ହେବ ବୋଲି କହିଛନ୍ତି ବାଚସ୍ପତି। ଅନ୍ୟପକ୍ଷରେ ବିଧାନସଭାର ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଧାୟକମାନେ ନିଜ ନିଜର ପରୀକ୍ଷା କରାଇବାକୁ କେହି ମନା କରୁନାହାନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆମ ବିଧାନସଭାରେ ଜଣେ କର୍ମଚାରୀଙ୍କର relative is suffering from positive. ଦେବୀ ମିଶ୍ରଙ୍କ ନେତୃତ୍ୱରେ ଗୋଟେ କମିଟି ବସିଥିଲା, ଯୋଉଥିରେ ଯୋଉ ବିଧାୟକମାନେ ବସିଥିଲେ, ସେଇଥିରେ ନୀଳଗିରି ବିଧାୟକ ମଧ୍ୟ ପଜିଟିଭରେ ଏଫେକ୍ଟ ହେଇଥିଲେ। ଏଣ୍ଟାୟାର ବିଧାନସଭାକୁ ଡିସାନିଟାଇଜେସନ କରିବା ପାଇଁ ଅର୍ଡର କରିଛି ଏବଂ ଆଜି ଦିନ ପୁରା ଆମର କମ୍ୟୁନିଟି ଲକଡାଉନ କରିଦେଇଛୁ ଆଉ ଆସନ୍ତାକାଲି ପରଦିନ ତ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତେଣୁ 3 ଦିନ କାଳ ଲକଡାଉନ ରହିବ।
ବିଧାନସଭା ସାନିଟାଇଜ କରାହେବ। ସାନିଟାଇଜ କରାହେଇକି କୋଭିଡ଼ରୁ ଯେମିତି ସମସ୍ତେ ରକ୍ଷା ପାଇବେ, ବିଧାନସଭା ତାର ପ୍ରତିକାର ଯେମିତି କରିବା କଥା କରାଉଛନ୍ତି। ବିଧାନସଭା ଭିତରେ କାହିଁ MLA ମାନେ ଯେକୌଣସି ଜାଗାରେ ଟେଷ୍ଟ କରିବାକୁ କ'ଣ କିଏ ମନା କରିଛନ୍ତି? ବିଧାୟକମାନେ ସମସ୍ତେ ସଚେତନ ବିଧାୟକ, ସେମାନେ ଯାଇକି କେଉଁଠି ଟେଷ୍ଟ କରିବାକୁ ତ କେହି ମନା କରିନାହାନ୍ତି।
ବନ୍ଦ ରହିବ ପୋଲିସ ସେବା ଭବନ। କରୋନା ସଂକ୍ରମଣ ଏଡ଼ାଇବାକୁ ପୋଲିସ ସେବା ଭବନ 48 ଘଣ୍ଟା ବନ୍ଦ ରହିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। 11 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ସକାଳ 9ଟାରୁ 13 ଜୁଲାଇ ପର୍ଯ୍ୟନ୍ତ ପୋଲିସ ସେବା ଭବନ ବନ୍ଦ ରହିବ।
ଏହି ସମୟରେ ଅଫିସର କର୍ମଚାରୀଙ୍କ ସମେତ ବାହାର ଲୋକଙ୍କୁ ମଧ୍ୟ ପୋଲିସ ସେବା ଭବନକୁ ଆସିବାକୁ ମନା କରାଯାଇଛି। ଶନିବାର ଓ ରବିବାର ଅଫିସିଆଲ ଛୁଟିଦିନ ଏବଂ ସପ୍ତାହକେ ସଟ୍ଡାଉନ୍ ରହିଥିବାରୁ ଏହି 2 ଦିନ ପୋଲିସ ସେବା ଭବନକୁ ବନ୍ଦ ରଖିବା ସହିତ ସାନିଟାଇଜ୍ କରାଯିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟ ଜିଲ୍ଲାରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନାବେଡ଼ାରୁ 2 ଜଣ, କୋରାପୁଟ ସହରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେହିପରି ବୈପାରଗୁଡ଼ାରୁ ମଧ୍ୟ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ସ୍ୱାସ୍ଥ୍ୟକର୍ମୀ, ଅନ୍ୟ ଜଣେ ପୋଲିସ କର୍ମଚାରୀ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବା ସହ ସମ୍ପୃକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ଏହାସହ ଯେଉଁ ଜିଲ୍ଲାରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ଜିଲ୍ଲାକୁ ଯିବା ଆସିବା ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଥିବା ଜିଲ୍ଲାପାଳ କହିଛନ୍ତି।
5ଟି କେସ୍ ଯେଉଁ ଅଛି, ଆକ୍ଚୁଆଲି ଆମର ବର୍ତ୍ତମାନ ସେ 5 ଜଣ ଯାକ କୋରାପୁଟର ନୁହନ୍ତି ବା ମାନେ ନାହାନ୍ତି। ତା ଭିତରୁ ଜଣେ ଅଲରେଡ଼ି ସେ ଭୁବନେଶ୍ୱରରେ ଥାଇକିରି ଏମ୍ସରେ ଅଛନ୍ତି, ଯିଏକି ଯେହେତୁ ତାଙ୍କର ଘର କୋରାପୁଟ, ତେଣୁ ତାଙ୍କୁ କୋରାପୁଟରେ ଗଣା ହେଉଛି ଗୋଟେ କେସ୍। ବାକି ଚାରିଟା କେସ୍, ବାକି ଯେଉଁ ଚାରିଟା କେସ୍, ତା ଭିତରୁ 2ଟି ବୈପାରିଗୁଡ଼ା, 2ଟି ହେଉଛି ସୁନାବେଡ଼ା। ବୈପାରିଗୁଡ଼ାର 2ଟି କେସ୍ ରହିଛି, ଯେଉଁଟାକି ଆମର ଗୋଟେ ସେ CSC ବୈପାରିଗୁଡ଼ାର ସେ ଜଣେ ମାନେ ମେଡ଼ିକାଲ ଷ୍ଟାଫଙ୍କର ମାନେ ସମ୍ପର୍କୀୟ, ସିଏ ମାନେ ପଜିଟିଭ୍ ହେଇଛନ୍ତି। ବାକି ଜଣେ ପୋଲିସ ବାହିନୀର ଇଏ ଅଫିସର, ସିଏ ବି ଆଫେକ୍ଟେଡ଼ ହେଇଛନ୍ତି। ତା ବ୍ୟତୀତ ଆମର 2 ଜଣ ଛୋଟ ଛୁଆ ମାନେ ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି ହାଲ ସୁନାବେଡ଼ାରୁ। ସେମାନେ ହେଇଛନ୍ତି ହାଲ ସୁନାବେଡ଼ାରୁ। ଜଣଙ୍କର ବୟସ 11 ବର୍ଷ, ଜଣଙ୍କର ବୟସ 9 ବର୍ଷ।
ଆଜି ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 86 କରୋନା ପଜିଟିଭ୍। ପୂର୍ବରୁ ଜିଲ୍ଲା ପ୍ରଶାସନକୁ କରୋନା ଛୁଇଁ ସାରିଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବେଶ କରିଛି କରୋନା। ଆଜି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସର୍ବାଧିକ 86 ଜଣ ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ ଜଣେ ଡାକ୍ତର ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଅପରେସନ ଥିଏଟରକୁ ବନ୍ଦ କରାଯାଇଛି। ଏହାକୁ ମିଶାଇ ଯାହାଫଳରେ ଜନସାଧାରଣରେ ଆତଙ୍କିତ ସୃଷ୍ଟି ହୋଇଛନ୍ତି।
ପ୍ରଶାସନକୁ ଅନୁରୋଧ କରିବି ଯେ ପ୍ରଶାସନ ତ ନିଶ୍ଚିତ ଭାବରେ ତାର ସଚେତନତା ବାର୍ତ୍ତା ବୁଲଉଛି, ସଚେତନତା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରୁଛି। କିନ୍ତୁ ମୋ ମତରେ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବି, ମିନିମମ୍ ଜିଲ୍ଲାଟାକୁ ବର୍ତ୍ତମାନ 7 ଦିନ ଯାଏଁ ସଟ୍ଡାଉନ୍ କରାଗଲେ କିଛି ଫଳାଫଳ ଆସିବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପାରଳାଖେମୁଣ୍ଡି ସହରକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଶୁକ୍ରବାର, ଶନିବାର ଓ ରବିବାର 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗର 60ଟି ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବ। ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତା, ରାୟଗଡ଼, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିବା ବେଳେ ଯାତାୟାତ ଉପରେ ରୋକ ଲଗାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ସହରରେ କୋଭିଡ଼-19 ପଜିଟିଭ୍ ସଂଖ୍ୟା ଆମର ଗଲା କିଛି ଦିନରେ ବଢ଼ିବାକୁ ଲାଗିଛି। ୟାକୁ ଆଖି ଆଗରେ ରଖିକି ଆଗାମୀ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟ୍ଡାଉନ୍ କରାଯିବ। ଏହି ପ୍ରକ୍ରିୟାରେ ଆମର 60ଟା ମେଡ଼ିକାଲ ଟିମ୍ ଲାଗିବ, 16ଟା ସେକ୍ଟର ଅଫିସର ଟିମ୍ ଆମର ରହିବେ, 4ଟା ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଆମର ରହିବ। ଏଇ ଯେଉଁ 3 ଦିନ ଆମର ସଟ୍ଡାଉନ୍ ପ୍ରକ୍ରିୟା ରହିବ, ଏଥିରେ ମୁଁ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଘରେ ରହିବେ ଏବଂ ନିଜର ଲକ୍ଷଣ, କୌଣସି ପ୍ରକାର ଲକ୍ଷଣ ଲୁଚେଇବେ ନାହିଁ। ସେମାନେ ଯେତିକି ନିଜର ଲକ୍ଷଣ ଆମକୁ ଜଣାଇବେ, ସେ ନିଜ ପାଇଁ ନିଜର ଜୀବନ ମଧ୍ୟ ବଞ୍ଚେଇବେ, ନିଜ ପରିବାରର ଜୀବନ ବଞ୍ଚେଇବେ ଏବଂ ସହର ପାଇଁ ମଧ୍ୟ ହିତ କରିବେ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ଆଖପାଖରେ ଥିବା ଗିରାଙ୍ଗ, କାଣ୍ଡସର, କୁଲାଡ଼ ପଞ୍ଚାୟତକୁ ସମ୍ପୃକ୍ତ ସରପଞ୍ଚମାନେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 3 ପଞ୍ଚାୟତରେ 30,000ରୁ ଅଧିକ ଲୋକ ରହୁଥିବା ବେଳେ ଅନେକ ନାଲକୋ କାରଖାନାରେ କାମ କରନ୍ତି। ସେହିପରି ନାଲକୋ କର୍ମଚାରୀମାନେ ମଧ୍ୟ ଏହି ପଞ୍ଚାୟତ ଭିତରେ ଥିବା ଦୋକାନ ବଜାର ଉପରେ ନିର୍ଭର କରନ୍ତି। କିଛି ଦିନ ତଳେ ନାଲକୋର ଜଣେ ଅଧିକାରୀ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଆଉ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଏହି ପଞ୍ଚାୟତଗୁଡ଼ିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ଯିବା ପାଇଁ ମନା କରାଯାଉଛି।
ସଟ୍ଡାଉନ୍ ଘୋଷଣା କରିବାର କାରଣ ହେଉଛି, ଏଇ କିଛି ଦିନ ହେବ ନାଲକୋର ଜଣେ ବରିଷ୍ଠ ଅଧିକାରୀ କରୋନା ସଂକ୍ରମଣ ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ନାଲକୋରେ ବି ଦିନକୁ ଦିନ ମାନେ କରୋନା ବଢ଼ିବାରେ ଲାଗିଛି, କେତେ ଜଣଙ୍କର ବି ପଜିଟିଭ୍ ବାହାରିଛି। ସେଇଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆମ ଗାଁ ଗ୍ରାମ ଗିରାଙ୍ଗ ଗ୍ରାମର ସୁରକ୍ଷାକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଘୋଷଣା କରାଯାଇଛି।
ସଟ୍ଡାଉନ୍ କରିବା କାରଣ ଆମ ପାରିପାର୍ଶ୍ୱ ନାଲକୋ ଆମର ନବରତ୍ନ କମ୍ପାନୀ, ସେଇ କମ୍ପାନୀ ଭିତରେ ଜଣେ ବଡ଼ ଅଫିସର ତାଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ସେ। ସେଇଥିପାଇଁ ବର୍ତ୍ତମାନ ପାରିପାର୍ଶ୍ୱିକ ଅଞ୍ଚଳରେ ସମସ୍ତେ ପ୍ରଭାବିତ ଯେ ନାଲକୋ ଭିତରେ କରୋନା ସୃଷ୍ଟି ହେଲାନି, ତେଣୁ ଆମ ପଞ୍ଚାୟତରେ କ'ଣ ସଟ୍ଡାଉନ୍ କରାଯାଉନି, ପବ୍ଲିକ ଖବର ଆସିଲା। ତେଣୁ ବାଧ୍ୟ ହେଇକି ଆମେ କହିଲୁ ଯେ ନାଇଁ, ଠିକ୍ ଅଛି, ସଟ୍ଡାଉନ୍ କରିଦେବା।
ନାଲକୋର ଡିଜିଏମ୍ ଜଣେ ବାହାରିଲେ, ଯେଉଁ ତାଙ୍କର ସଂସ୍ପର୍ଶରେ ଆସିବା ଭିତରୁ ଆମର କୁଲାଡ଼ା ଆଉ ଗିରାଙ୍ଗ ମଧ୍ୟବର୍ତ୍ତୀ କାଳରେ ଜଣେ ବି କରୋନା ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୟ ରଖି ତେଣୁ ଆମର ପାରିପାର୍ଶ୍ୱିକ ଅଞ୍ଚଳ ବହୁତ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ସେଥିପାଇଁ ଆମେ ସଟ୍ଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ବାହାରିଲା ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଆଜି ଅପରାହ୍ନ 3ଟାରେ ଫଳ ପ୍ରକାଶ ପାଇଥିବା ବେଳେ ହାର ଗତବର୍ଷଠାରୁ ଅଧିକ ରହିଛି। ଚଳିତ ବର୍ଷ ଦଶମ ଶ୍ରେଣୀର ପାସ୍ ହାର 99.33% ଥିବାବେଳେ ଦ୍ୱାଦଶ ଶ୍ରେଣୀର ପାସ୍ ହାର 96.84% ରହିଛି। ଗତବର୍ଷ ଆଇସିଏସ୍ଇର ପାସ୍ ହାର 98.54, ଆଇଏସ୍ସିର ପାସ୍ ହାର 96.52% ରହିଥିଲା। ଘୋଷିତ ଫଳାଫଳ ଅନୁଯାୟୀ ଚଳିତ ବର୍ଷ ଆଇସିଏସ୍ଇ ଦଶମରେ 2,06,525 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଥିବା ବେଳେ 1377 ଜଣ ଫେଲ୍ ହୋଇଛନ୍ତି। ସେପରି ଆଇଏସ୍ସି ଦଶମ ଶ୍ରେଣୀରେ 85,611 ଜଣ ପାସ୍ କରିଥିବା ବେଳେ 2798 ଜଣ ଫେଲ୍ ହୋଇଛନ୍ତି। କୋଭିଡ୍ ପରିସ୍ଥିତି ପାଇଁ ଚଳିତ ବର୍ଷ ମେରିଟ୍ ତାଲିକା ପ୍ରକାଶ ପାଇବ ନାହିଁ ବୋଲି ଆଇସିଏସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଗେରି ଆନ୍ଥନ କହିଛନ୍ତି। ପୁନଃ ମୂଲ୍ୟାଙ୍କନ ପାଇଁ ଛାତ୍ରଛାତ୍ରୀ www.cisce.org ୱେବସାଇଟ୍ରେ ଆବେଦନ କରିପାରିବେ। ପୁନଃ ମୂଲ୍ୟାଙ୍କନ ପାଇଁ ଫି ରାଶି 1000 ଟଙ୍କା ରଖାଯାଇଛି। ମାଓମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼ ଜିଲ୍ଲା ମାଓ ପ୍ରବଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ସି ତାଲିକାରୁ ମଧ୍ୟ ଏହି ଜିଲ୍ଲା ବାଦ୍ ପଡ଼ିଛି। ଓଡ଼ିଶା ସରକାର ଏଥିପାଇଁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାକୁ ମାଓବାଦୀ ମୁକ୍ତ ରାଜ୍ୟ କରିବାକୁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅଭୟ। 2 ବର୍ଷ ମଧ୍ୟରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏହାସହ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅପିଲ କରିଛନ୍ତି ଡିଜିପି। ବାହାର ରାଜ୍ୟର ଶ୍ରମିକଙ୍କୁ ବିରୋଧ କରି ପାରାଦୀପର 18 ବାଙ୍କି ମେଡିକାଲରେ ଚାପା ଉତ୍ତେଜନା। ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ସମସ୍ତ ଶ୍ରମିକ ପାରାଦୀପ ତୈଳ ବିଶୋଧନାଗାର ଠିକା ସଂସ୍ଥା ଏଲ୍ଏନ୍ଟି କମ୍ପାନୀରେ କାମ କରିବାକୁ ଆସିଥିଲେ। ତେବେ ଦୀର୍ଘ ଦିନ ଧରି ପାରାଦୀପ ଏକ କୋଭିଡ-19 ମୁକ୍ତ ସହର ରହିଥିବା ବେଳେ ଏଲ୍ଏନ୍ଟି କମ୍ପାନୀର ବାହାର ରାଜ୍ୟରୁ ଆସିଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ୍ ହୋଇଛନ୍ତି। ପୁଣି ସେ କମ୍ପାନୀକୁ ଏତେ ସଂଖ୍ୟକ ବାହାର ରାଜ୍ୟର ଶ୍ରମିକ ଆସୁଥିବାରୁ ସଂକ୍ରମଣର ଆଶଙ୍କା ରହିଛି, ଯାହାକୁ ନେଇ ପାରାଦୀପରେ ବିରୋଧ ପ୍ରକାଶ ପାଇଛି।
ଆମର କିଛି କଣ୍ଟ୍ରାକ୍ଟର ଆମ ପାଖରେ କାମ କରୁଥିଲେ, ବିଶ୍ୱକର୍ମା ଇଞ୍ଜିନିୟରିଂ କରିକି ସେମାନେ ପଳେଇଥିଲେ। ବର୍ତ୍ତମାନ ପୁଣି ସେମାନଙ୍କୁ ଡକାହେଇଛି କାମ କରିବା ପାଇଁ। ସେମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ସେମାନେ ଯିବେ। କ୍ୱାରେଣ୍ଟାଇନ୍ରେ ଗଲା ପରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପରେ ଯଦି କିଛି ଡକ୍ଟର ପୁଣି ଯଦି ଗ୍ରୀନ୍ ସିଗ୍ନାଲ୍ ଦେଲେ, ତାହେଲେ ଦେନ୍ ସେମାନେ ପୁଣି କାମରେ ଆଲାଉ ହେବେ। ଝାଡ଼ଖଣ୍ଡରୁ ଆସିଛନ୍ତି 35। ସାର୍, ଅସୁବିଧା ତ କିଛି ନାହିଁ, ଆମେ ତ ଜାଣିନୁ। ଆମେ ତ କ୍ୱାରେଣ୍ଟାଇନ୍ ପାଇଁ ନା ଇଏ ଟ୍ରିଟମେଣ୍ଟ ପାଇଁ ଡାକୁଛୁ ଏବେ।
ଆମମାନଙ୍କର ବିରୋଧ, ଯେହେତୁ ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତ ଆମର କର୍ତ୍ତବ୍ୟ ହେଉଛି ପାରାଦୀପ ଆମର ସ୍ଥାନୀୟ ଲୋକମାନଙ୍କର ସୁବିଧା ସୁଯୋଗରେ ଆମେ ଅସୁବିଧା ସମୟରେ ଠିଆ ହେବା। ଆମେ ଜାଣିନୁ ଯେ ଏ ରୋଗ କାହା ଦେହରେ ଅଛି, କାହା ଦେହରେ ନାହିଁ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, କମ୍ପାନୀର ପ୍ରଥମ ନିୟମ ହେଉଛି ସେମାନଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ। କିନ୍ତୁ ସେମାନେ ଆସିଛନ୍ତି, ବର୍ତ୍ତମାନ ଏଠିକି ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର କୌଣସି ମେଣ୍ଟେନ୍ ନାହିଁ। ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ରହୁଛନ୍ତି, 10-15 ଗ୍ୟାଦରିଂ ହେଇକି ରହୁଛନ୍ତି, ସେମାନେ ଏଡ଼େ ସେଡ଼େ ସବୁଆଡ଼େ ବୁଲୁଛନ୍ତି। ତେଣୁକରି ଆମେ କେମିତି ଜାଣିବା ଯେ ସେ ଲୋକାଲ ଲୋକ କି ସ୍ଥାନୀୟ ଲୋକଙ୍କୁ ନ ଛୁଇଁବେ ବୋଲି?
ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ରେୱାଠାରେ ଏସିଆର ବୃହତ୍ତମ ସୌର କାରଖାନାର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନରେ ବିଜେପି ସରକାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଏକ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ମଧ୍ୟପ୍ରଦେଶର ରେୱାଠାରେ 750 ମେଗାୱାଟ୍ ସୌରଶକ୍ତି ପ୍ରକଳ୍ପ ଆରମ୍ଭ ହୋଇଛି।
ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଆଜି ରେୱା ପ୍ରକୃତରେ ଇତିହାସ ସୃଷ୍ଟି କରିଛି। ରେୱାର ପରିଚୟ ମାତା ନର୍ମଦା ଏବଂ ଧଳା ବାଘ ଦ୍ୱାରା ଚିହ୍ନିତ ହେଉଥିଲା। ବର୍ତ୍ତମାନ ଏହା ସହ ଏସିଆର ବୃହତ୍ତମ ସୌରଶକ୍ତିର ନାମ ମଧ୍ୟ ଯୋଡ଼ି ହୋଇଯାଇଛି।
तमाम प्रोजेक्ट जब तैयार हो जाएंगे तो मध्य प्रदेश निश्चित रूप से सस्ती और साफ सुथरी बिजली का हब बन जाएगा। इसका सबसे अधिक लाभ मध्य प्रदेश के गरीब, मध्यम वर्ग के परिवारों को होगा, किसानों को होगा, हमारे आदिवासी भाइयों बहनों को होगा। साथियों, हमारी परंपरा में, हमारी संस्कृति में, हमारे रोजमर्रा के जीवन में सूर्य उपासना का एक विशेष स्थान है। हमारे यहां कहा गया है, पुनातु मां पुनातु मां तत्सवितुर्वरेण्यम, यानी जो उपासना के योग्य सूर्यदेव हैं।
ଗାଁ ଦାଣ୍ଡରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ପୀଡ଼ିତା ଯୁବତୀ ଥାନାର ଅଭିଯୋଗ ମଧ୍ୟ କଲେ, ହେଲେ ପୋଲିସ ସାଜିଲା ନୀରବଦ୍ରଷ୍ଟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ହୀରାକୁଦ ନିକଟସ୍ଥ ଗଡ଼ମୁଣ୍ଡା ଗାଁରେ। ଏବେ ଉନ୍ମତ୍ତ ଯୁବକଙ୍କ ଭୟରେ ଗାଁକୁ ଫେରିପାରୁନଥିବା କହିଛନ୍ତି ପୀଡ଼ିତା। ଗତ 6 ତାରିଖରୁ ଏହି ଘଟଣା ଘଟିଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଯୁବତୀ ଜଣକ ଏସ୍ପିଙ୍କୁ ଗୁହାରି କରିଥିଲେ। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୀଡ଼ିତା ଯୁବତୀ।
ଜମିନ୍ ଲାଗି ଏନ୍ତା ହେଇଛି। ତାର୍ ମାନେ ମୋର୍ ଦାଦା ମାନେ ଆଗରୁ ଆମେ ଚାଷ କରୁଥିଲୁ ବେଲେ ହେଟା ସେ କେଚରା ମାନେ ହେଇଯାଇଥିଲା କି ବେଲେ ଲୁଟା ଫୁଟା ହେଇଯାଇଥିଲା। ବେଲେ ହେଟା ମୋର୍ ଦାଦା ମାନେ ଗଲେ ସଫା କରି, ବେଲେ ପାଇପ୍ ଲାଗିଥିଲା, ହେ ପାଇପ୍ ଅଲଗାଲେ, ବେଲେ ହେ ପାଇପ୍ ଅଲଗାଲେ କି ହେ ତାକର୍ ଘରର୍ ବାହାରଲେ ଆଉ ହେନ୍ତା ଘୁଡ଼ା କୁଦା କରତେ ବାହାରଲେ, ବାଡ଼ି ଧରିକିନା ବାହାରଲେ ଆଉ ମୋର୍ ଦାଦାଙ୍କୁ ହାଇ ଫାଇଟ୍ କରି ବସଲେ, ପିଟି ବସଲେ। ବେଲେ ହେତେ ହେଲେ ତାରପରେ ପୁଲିସ୍ ଆଇଲା, ପୁଲିସ୍ ଆଇଲା, ପୁଲିସ୍ ବି କିଛି ନାଇଁ କଲା।
ଜୁଲାଇ 12 ଆରମ୍ଭ ହେବ ଭାରତରୁ ୟୁଏଇକୁ ବିମାନ ସେବା। ବନ୍ଦେ ଭାରତ ମିଶନରେ ଏହି ସେବା ଆରମ୍ଭ ହେବ। ଭାରତ ଏବଂ ୟୁଏଇ ସହମତ ହୋଇଛନ୍ତି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା କହିଛି। ଅନେକ ଭାରତୀୟ ନାଗରିକ ଗତ 2 ସପ୍ତାହ ଧରି ସୋସିଆଲ ମିଡିଆରେ ଦୁଇ ଦେଶ ମଧ୍ୟରେ ବିମାନ ଉଡ଼ାଣ ଅଭାବରୁ ଅଭିଯୋଗ କରି ଆସୁଥିଲେ। ମାର୍ଚ୍ଚ 23ରେ କରୋନା ଭାଇରସ ମହାମାରୀ ଯୋଗୁଁ ଭାରତ ସମସ୍ତ ନିର୍ଦ୍ଧାରିତ ଆନ୍ତର୍ଜାତୀୟ ଯାତ୍ରୀ ବିମାନକୁ ସ୍ଥଗିତ ରଖିଥିଲା। ୟୁଜିସି ଜାରି କଲା ରିଭାଇଜ୍ ଗାଇଡଲାଇନ୍। ସେପ୍ଟେମ୍ବର ଶେଷ ସୁଦ୍ଧା ହେବ ଫାଇନାଲ ଇୟର ପରୀକ୍ଷା। ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଫାଇନାଲ ସେମିଷ୍ଟାର ପରୀକ୍ଷା ଏବଂ ନୂତନ ଏକାଡେମିକ୍ ବର୍ଷକୁ ନେଇ ୟୁଜିସି ପକ୍ଷରୁ ରିଭାଇଜ୍ ଗାଇଡଲାଇନ୍ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ନୋଟିଫିକେସନ ପରେ ଏହି ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁଥିରେ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ସଂସ୍ଥାକୁ ପରୀକ୍ଷା କରିବାକୁ ଅନୁମତି ଦିଆଯାଇଛି। ଏନେଇ ସୋମବାର କେନ୍ଦ୍ରୀୟ ମାନବ ସଂସାଧନ ବିକାଶ ଏଚ୍ଆର୍ଡିର ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ୟୁଜିସିର ରିଭାଇଜ୍ ଗାଇଡଲାଇନ୍ ଆୟୋଗର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀ ସେଠାରୁ ଚେକ୍ କରିପାରିବେ। ୟୁଜିସି ଦ୍ୱାରା ଜାରି କରାଯାଇଥିବା ପ୍ରେସମିଟ୍ ମୁତାବକ କରୋନା ଭାଇରସ ସଙ୍କଟକୁ ଦୃଷ୍ଟିରେ ରଖି ଆୟୋଗ ପକ୍ଷରୁ ଏପ୍ରିଲ 2020ରେ ହରିୟାଣା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତିର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ କରାଯାଇଥିଲା, ଯେଉଁଥିରେ ବିଶ୍ୱବିଦ୍ୟାଳୟର ପରୀକ୍ଷା ଏବଂ ନୂତନ ଏକାଡେମିକ୍ କ୍ୟାଲେଣ୍ଡର ନେବାର ନିଷ୍ପତ୍ତି କରାଯାଇଥିଲା। ଏହାପରେ ପୁଣି ୟୁଜିସି କମିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା କି ଏପ୍ରିଲରେ ଜାରି କରାଯାଇଥିବା ଗାଇଡଲାଇନ୍ ଉପରେ ପୁନର୍ବିଚାର କରାଯାଉ ଏବଂ ବିଶ୍ୱବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ସଂସ୍ଥାର ପରୀକ୍ଷା କରିବା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଉ। ଦୁର୍ବଳ ହେଲା ଦକ୍ଷିଣ ଓଡ଼ିଶା ଏବଂ ନିକଟବର୍ତ୍ତୀ ଅଞ୍ଚଳର ସୃଷ୍ଟ ଲଘୁଚାପ। ତେବେ ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
टोटल 23 डिस्ट्रिक्ट्स में एक्सेस व नॉर्मल है। 7 डिस्ट्रिक्ट्स में आज तक अभी डेफिशिएंट कैटेगरी में है। अभी मानसून ट्रैप बस सीजन मानसून ट्रैप हमारा फुटहिल में चला गया है, तो वीक मानसून का ये फीचर्स है। तो इसमें जो है अभी बट नॉर्थ साउथ एक ट्रफ लाइन है ईस्ट यूपी से उड़ीसा तक, तो इसका वजह से मेनी प्लेसेस में उड़ीसा में नेक्स्ट 24 आवर्स में बारिश होने का चांसेस है थंडरस्टॉर्म लाइटनिंग का साथ, और एक दो जगह में हेवी रेनफॉल भी हो सकता है, मालकानगिरी, कोरापुट, नवरंगपुर, गजपति, ढेनकनाल ये सब डिस्ट्रिक्ट्स में।
ସମୟ ହୋଇଛି ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର, ଶୁଭରାତ୍ରି।